ଭିଟାମିନ ଡି ଡେଫିସିଏନ୍ସି ବି ଦେଖାଯାଏ। ସେମାନଙ୍କୁ ଆପଣ କଣ ଆଡଭାଇସ୍ ଦେବେ?
ଡେଫିସିଏନ୍ସି ଦେଖାଯାଏ।
କଣ ଖାଇବା, ମେଡିସିନ କଣ ନବା ପାଇଁ ପଡେ?
ଭିଟାମିନ ଡି ର ମେନ୍ ସୋର୍ସ ହେଲା ସନଲାଇଟ୍। ତ ଆମେ ଯେତେବେଳେ ହଜାର ହଜାର ବର୍ଷ ଧରି ଆମେ ଯୋଉ ଇଭଲ୍ୟୁସନରୁ ଆସିଛୁ, ଆମେ ମାନେ ସବୁବେଳେ ବାହାରେ ବୁଲୁ, ହଣ୍ଟର ଗ୍ୟାଦରର ହଉ କି ଫାର୍ମିଂ କରୁ, ସବୁବେଳେ ଆମର supposed to be exposed to sunlight। ଏବେ କ'ଣ ହଉଛି ନା, ସଡନଲି ସନଲାଇଟ୍ ଦୂରେଇ ଆସିଛୁ। ସେଥିପାଇଁ ଆମର କ'ଣ ହୁଏ ନା, ଯେହେତୁ ସନଲାଇଟ୍ରୁ ବହୁତ ଭିଟାମିନ ଡି ମିଳିଯାଏ, ନର୍ମାଲ ଖାଦ୍ୟରେ ଭିଟାମିନ ଡି ଏତେ ମିଳେନି। ସେଠୁ ଆମ ସୋର୍ସ ବହୁତ କମ୍ ଥାଏ। ଆମେ ପ୍ରାଇମାରୀ ସନଲାଇଟ୍ ନେବା କଥା। ତ ଯେହେତୁ ଆମ ସନଲାଇଟ୍ ଏକ୍ସପୋଜର ବହୁତ କମିଯାଇଛି, ଏବେ ଆମକୁ ଡାଏଟରୀ ସୋର୍ସ ଖୋଜିବାକୁ ପଡୁଛି। ଡାଏଟରୀ ସୋର୍ସରେ କେବଳ ଫିସ୍ ଲିଭର ଅଏଲ୍ ଏଭଳି ଜାଗାରୁ, ଯେଉଁଟାକି ମେରିନ୍ ଫିସ୍ରୁ ଏଠୁ ମିଳେ। ନର୍ମାଲ ଆମର ଏଠି ମେରିନ୍ ଫିସ୍ ଖାଉନା ଓଡ଼ିଶାରେ। ଆମେମାନେ ଆମର ଫ୍ରେଶ୍ ୱାଟର ଫିସ୍ ଖାଉ, ରୋହି ଭାକୁର ଖାଉ। ଆମେମାନେ ସାଲମନ ଏସବୁ ମାଛ ଖାଉନା। ସେଇ କେସ୍ରେ ଆମକୁ ଭାଇଟାମିନ୍ ଡି ସପ୍ଲିମେଣ୍ଟ ନେବାକୁ ପଡ଼ିବ। ତ ସପ୍ଲିମେଣ୍ଟସରେ ଆସୁଛି, ଆପଣ ନେଇ ଯାହାର vitamin D, first of all vitamin D test କରିଦିଅନ୍ତୁ ଗୋଟେ। ଯଦି ଆପଣଙ୍କ ଲୋ ଥିବ, 60,000 ୟୁନିଟ୍ସର ୱିକଲି ୱାନ୍ସ ଆପଣ 2-3 ମାସ ଖାଇପାରିବେ। ତାପରେ ମେଣ୍ଟେନାନ୍ସ ଡୋଜ୍ କମ୍ ଆସୁଛି, ସେଟା ବି ଆପଣ ଖାଇପାରିବେ, 1000 units per day।
Medicine ଖାଇଲେ ଡେଫିସିଏନ୍ସି ରିକଭରି ହେଇଯାଏ ନା?
ଡେଫିନେଟଲି। ଆମର ଯେତେବେଳେ ୱାନ୍ସ ଡେଫିସିଏନ୍ସି ହେଇଗଲା, ଆପଣ କୌଣସି ୱେରେ ସନଲାଇଟ୍ରୁ ଏମିତି କରି ତାକୁ ରିକଭର କରିପାରିବେନି, because ବହୁତ ଲୋ ଥାଏ।
ମେଡିସିନ ଖାଇବାର କେତେ ଦିନ ଭିତରେ ରିକଭରି ହେଇଯାଏ ମ୍ୟାଡାମ?
ହେଇଯାଏ। ଆପଣ ଧର ୱିକଲି ୱାନ୍ସ ଗୋଟେ ତାର ଆସେ, 60,000 ୟୁନିଟ୍ସର ଭାଇଟାମିନ୍ ଡି ଯଦି ଆପଣଙ୍କ ଡେଫିସିଏନ୍ସି, ସେ କେସରେ ଦିଆଯାଏ। 2-3 ମାସ ଦେଲେ ରିକଭରି ହେଇଯାଏ। ତାପରେ ଆପଣ ଆଉ ଥରେ ଗୋଟେ ରିପିଟ୍ ଟେଷ୍ଟ କରିପାରିବେ।